ରାମଚନ୍ଦ୍ର, ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ବେଗେ ରାମ, ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମକୁ ଆକ୍ରମଣ କରିବ ନିଶ୍ଚୟ।
କି କାରଣ ଭୟ କର ଋଷି? ଯଦି ଆସେ ତାଡ଼କୀ ରାକ୍ଷସୀ କରେ ଆକ୍ରମଣ, ନିଶ୍ଚୟ ମକରେ ହୋଇବ ନିଧନ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖନ୍ତି କି ଭୀଷଣ ରୂପ ତାର।
ନିଶାଚର ବଡ଼ ଦୁଷ୍ଟ, ବଡ଼ ଭୟଙ୍କର ରୂପ ତାର। ତାର ଉପଦ୍ରବେ ବନସ୍ଥଳ କମ୍ପେ ଥରହର। ଚାଲ ବେଗେ ରାମ, ଆଉ ଆସିଲେ ରାକ୍ଷସୀ ଅନିଷ୍ଟ ଘଟିବ ନିଶ୍ଚୟ।
ଭୟ ନାହିଁ ଋଷି, ତବ ଆଶୀର୍ବାଦ ରାକ୍ଷସୀକୁ କରିବି ନିଧନ। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ସେ ଯଜ୍ଞ ଅନୁଷ୍ଠାନ। ମୋର ଏହି ରାମବାଣେ ପଠାଇବି ସମନ ସଦନ।
ଆରେ ମୁଁ ଖାଇବି। ବହୁଦିନ ଉପବାସ ମୁଇ, ବଡ଼ କ୍ଷୁଧା। କିଏ ତୁମେ? ଏତେ ଦିନେ ମିଳିଛି ଆଧାର। କି ସୁକମଳେ ଦୁଇଟି ବାଳକ, ଦୁଇଙ୍କର ମାଂସ ଖାଇ ତୃପ୍ତି ହବ ମୋର ପ୍ରାଣ। ଆସ, ଚାଲି ଆସ, ଏକା ସଙ୍ଗେ ଚାଲି ଆସ। ହୃଦୟକୁ ମୋର, ଆରେ ମୁଁ ଖାଇବି।
ରାମଚନ୍ଦ୍ର, ଏ ହେଉଛି ତାଡ଼କୀ ରାକ୍ଷସୀ। ଦେଖ କି ଗର୍ଜନ ୟାର।
ଅଗ୍ରଜ,
କି ଭୟଙ୍କର ରୂପ ୟାର! ଇଏ କଣ କହୁଛେ? ଆମକୁ କରିବ ଭକ୍ଷଣ।
ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଧରେ ଧନୁର୍ବାଣ ଏକାଥରେ ପଠାଇବି ସମନ ଭୁବନ।
ମୃତ୍ୟୁ ତୋର ଅଭିଳାଷ ଶିଶୁ।
ତାଡ଼କୀକୁ ଜାଣିଛୁ କି ନାହିଁ? ଏକା ସଙ୍ଗେ ଘେନିଛି ମୁଁ କେତେ ଯେ ଜୀବନ। ମହାଗୁରୁ ତୁମେ ନ ପାଇବୁ ରକ୍ଷା। ଆସ ଆଶା ମୋର ପୂର୍ଣ୍ଣ କରିବି।
ଆଶା ତାର ପୂର୍ଣ୍ଣ ହେବ ଏହି ରାମବାଣେ। ଆ ଆ ରାକ୍ଷସୀ, ନାହିଁ ତୋର ପରିତ୍ରାଣ।
ଲାଗିବ ଯେ।
ଓହ, ରକ୍ଷା କର ଭଗବାନ, ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ। ଓହ, କି ଗର୍ଜନ ଏହାର! ରାମ, ରାମ, ରକ୍ଷା କର ଶ୍ରୀରାମ।
ରାମ ରକ୍ଷା କରିବ।
ଆରେ ମୁଁ ଖାଇବି, ଖାଇବି।
ତତେ ମୁଁ ଖାଇବି।
ଆ
ଏହି ବାଣେ ମର ତୁ ରାକ୍ଷସ।
ଲକ୍ଷ୍ମଣ, ରାମବାଣେ ରାକ୍ଷସୀ ହାରିଲା ପ୍ରାଣ, ଆଉ ନାହିଁ ତାର ସେ ଗର୍ଜନ।
ଋଷି, ତବ ଆଶୀର୍ବାଦ ରାକ୍ଷସକୁ କରିଛି ନିଧନ। ରାକ୍ଷସୀ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମ କାର୍ମୁକର ଶକ୍ତି। ଦେଖ, ଏହି ଦିଗେ ଆସୁଛନ୍ତି ମୁନି ଋଷିଗଣ, ଗାଇ ତୁମ ଜୟର ସଙ୍ଗୀତ। ଚାଲ ରାମ, ଯଜ୍ଞ ରକ୍ଷା କରିବ ତୁମେ ଦୁଇ ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ତାଙ୍କର ପ୍ରତିଶୋଧ ନେବା ନିମନ୍ତେ ସୁବାହୁ ମାରିଚର ଆବିର୍ଭାବ।
ଦେଖ ଭାଇ, ସୁକୁମାର ଶିଶୁଦ୍ୱୟ ଆସି ବଦ୍ଧ କଲେ ଆମ୍ଭ ମାତା ତାଡ଼କୀକୁ। ରହ ରହ ରେ ବିଶ୍ୱାମିତ୍ର ମୁନି, ମାତୃହତ୍ୟା ପ୍ରତିଶୋଧର ଅଗ୍ନି ଜଳେ ସଂସାରରେ, ନେବି ତାର ପ୍ରତିଶୋଧ। ଦେଖିବି ତୁ କିପରି କରିବୁ ଯଜ୍ଞ ସମାପ୍ତ।
ହଁ ସୁବାହୁ, ମାତୃହତ୍ୟାର ପ୍ରତିଶୋଧ ନେବା ଆମ୍ଭର କର୍ତ୍ତବ୍ୟ। ବର୍ତ୍ତମାନ ବିଶ୍ୱାମିତ୍ର କରୁଅଛି ଯଜ୍ଞ। ଆଜି ହେବ ତାର ଯଜ୍ଞ ସମାପନ। ଠିକ ସେ ସମୟରେ ଯାଇ ଅପବିତ୍ର କରିବା ତା ଯଜ୍ଞ। ଦେଖିବି ରେ ମୁନି, କିପରି କରିବୁ ତୁ ଯଜ୍ଞ ସମାପନ। ଏଇ ସୁବାହୁ ମାରିଚର ଜାଣିନାହୁଁ ପରାକ୍ରମ। ଯେଉଁ ରାମ ଓ ଲକ୍ଷ୍ମଣ ଆସି କରିବେ ତ ଯଜ୍ଞ ରକ୍ଷା।
ତେବେ ଚାଲ ଭାଇ, ବିଳମ୍ବରେ ନାହିଁ ପ୍ରୟୋଜନ।
ତେବେ ଚାଲନ୍ତୁ ସୁବାହୁ।
ରାଘବ ସୁନ୍ଦର ଜୟ ରାମଚନ୍ଦ୍ର ଜୟ ରାଘବ ସୁନ୍ଦର ଜୟ ରାମଚନ୍ଦ୍ର ଜୟ ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର ଜୟ ରାମଚନ୍ଦ୍ର ଜୟ ରାଘବ ସୁନ୍ଦର ଜୟ ରାମଚନ୍ଦ୍ର ଜୟ।
ଏହି ବନେ ବାସ କରେ ତାଡ଼କୀ ନନ୍ଦନ ମାରିଚ ସୁବାହୁ। ମାତୃମୃତ୍ୟୁର ପ୍ରତିଶୋଧ ପାଇଁ ଆସିପାରନ୍ତି ଯଜ୍ଞ ଆମ୍ଭ କରିବାକୁ ନଷ୍ଟ।
କିଛି ଭୟ କର ନାହିଁ ଋଷି। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଧେ ଥିଲେ ଧନୁର୍ବାଣ, ନିଶ୍ଚୟ ପଠାଇବୁ ତାକୁ ଛାୟାବତୀ ପୁରେ। ଜାଗ୍ରତ ପ୍ରହର ହୋଇ ଆଜ୍ଞା ତବ, ଆମ୍ଭେ ଦୁହେଁ ରକ୍ଷା କରିବୁ।
ତେବେ ମୁଁ କରେ ଯଜ୍ଞ ଆରମ୍ଭ, କିନ୍ତୁ ସାବଧାନ।
ଗୁରୁଦେବ, କର ତୁମ କର୍ତ୍ତବ୍ୟ ପାଳନ।
କର୍ତ୍ତବ୍ୟ ପାଳନ।
ଶୂरणं ଶୂरणतं ଯଜ୍ଞ ବ୍ରହ୍ମା ଭବେତ ଯଥା ତଥା हि ମମ ଯୋଗେଶ୍ୱର ବ୍ରହ୍ମା ଭବେତ ଯଥା। ଧର୍ମାର୍ଥ କାମ ମୋକ୍ଷଣଂ ପ୍ରାପ୍ୟେତಂ ସର୍ବ ପାପ ବିନାଶାୟ ସର୍ବ ଦୁଃଖହର। ॐ ଅଗ୍ନାୟ ସ୍ୱାହା।
ଇଦମ୍ ଅଗ୍ନାୟ।
ॐ ନୈଋତାୟ ସ୍ୱାହା।
ଇଦಂ ବରୁଣାୟ।
ॐ ପ୍ରଜାପତये ସ୍ୱାହା।
ଇଦಂ ପ୍ରଜାପତये।
ॐ ଧର୍ମରାଜାୟ ସ୍ୱାହା।
ଇଦಂ ଧର୍ମରାଜାୟ।
ॐ ଗଣଧିପାୟ ସ୍ୱାହା।
କିଏ କରୁଛ ଯଜ୍ଞ? ବନ୍ଦ କର ତୁମ୍ଭେ, ଆଉ ମୋ କବଳରୁ ରକ୍ଷା ନାହିଁ ତୁମମାନଙ୍କର।
ରାମଚନ୍ଦ୍ର, ଏ ହେଉଛି ତାଡ଼କୀ ନନ୍ଦନ ସୁବାହୁ, ଆସିଅଛି ଯଜ୍ଞ କରିବାକୁ ନଷ୍ଟ। ୟାକୁ ଶୀଘ୍ର ହତ୍ୟା କର।
ଭୟ ନାହିଁ ଋଷି, ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ। ଏହି ରାମବାଣେ ହୋଇବୁ ତୁ ଧ୍ୱଂସ।
କାହାର ଧ୍ୱଂସ କରିବ ଏ ନିର୍ବୁଦ୍ଧ ମାନବ? ତୁମ୍ଭେ ଦୁହେଁ ଜାଣିନାହ এই ସୁବାହୁ ମାରିଚର ପରାକ୍ରମ।
ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଏ ଶ୍ରୀରାମ ଲକ୍ଷ୍ମଣ। ଆଜି ଶେଷ କରି ପଠାଇବ କାଳ ଯମ ପାଶେ।
ବେଶ, ତେବେ ଧର ଅସ୍ତ୍ର।
ଧର।
ଯିବା।
କାବୁଲା ବାରବୁଲା ଧନ ଆଇଲା ଲୋ, ଧନ ଆଇଲା ଲୋ, ଧନ ଆଇଲା ଲୋ, ଧନ ଆଇଲା ଲୋ। କାବୁଲା ବାର ବୁଲା ଆଇଲା ଲୋ, ଧନ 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 ଆଇଲା, ଧନ I, ଧନ I, ଧନ I, ଧନ ଆଇଲା ଲୋ। କାବୁଲା ବାର।
ଗୁରୁଦେବ, ମୁଁ ମଧ୍ୟ ମାରିଚକୁ ଫିଙ୍ଗିଦେଲି ବହୁ ଦୂର ପଥ, କିନ୍ତୁ ବଞ୍ଚିଛି କି ମରିଛି କହିପାରିବି ନାହିଁ।
ହେଉ ତେବେ ଆସ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରିଯିବା ଆମ୍ଭେ ମିଥିଳା ନଗରେ। ପୂର୍ଣ୍ଣତୟା ଗଙ୍ଗା ନଦୀ ପାର ହୋଇ ପହଞ୍ଚିବା ମିଥିଳା ଦେଶ ରାଜା ଜନକ ଦରବାରେ। ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଶ୍ରୀରାମ ଲକ୍ଷ୍ମଣ।